ଦେଶରେ ଏବେ ଚର୍ଚ୍ଚାରେ ପଞ୍ଜାବର ରାଜନୈତିକ ପରିସ୍ଥିତି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଶେଷରେ ପଦ ଛାଡ଼ିଦେଲେ। ମୁଖ୍ୟମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ପ୍ରାୟ ଏକ ବର୍ଷ ଧରି ତାଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଦେଇଥିଲେ ସିଦ୍ଧୁ। ସେଥିରେ ଯେତେବେଳେ କ୍ୟାପ୍ଟେନଙ୍କ କ୍ୟାବିନେଟ୍ ମନ୍ତ୍ରୀ ସାମିଲ ହୋଇଗଲେ, କ୍ୟାପ୍ଟେନଙ୍କ ହାତରୁ ଖସିଗଲା ଚୌକି। ତେବେ କାହିଁକି ପଞ୍ଜାବ କଂଗ୍ରେସରେ ଏତେ ବିବାଦ ଦେଖାଦେଲା? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପଞ୍ଜାବ କଂଗ୍ରେସରେ କ୍ୟାପ୍ଟେନଙ୍କୁ ଘେରାବନ୍ଦୀ। ତେଜିଲା ନିର୍ବାଚନ ଆଗରୁ ମୁଖ୍ୟମନ୍ତ୍ରୀ ବଦଳିବା ଦାବି। ପଞ୍ଜାବରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ବିରୋଧରେ ଏହି ମୋର୍ଚ୍ଚା ଖୋଲିବା ପରେ ସରଗରମ ହୋଇଛି ରାଜନୀତି। ଡେରାଡୁନରୁ ନେଇ ଦିଲ୍ଲୀ ପୁରା ମାହୋଲ ସରଗରମ। ପଞ୍ଜାବରେ ଏପରି ଘଟଣା ଏବେ ପୁଣି ସଙ୍କଟ ଠିଆ କରିଛି। କିଛି ଦିନ ତଳେ ପଞ୍ଜାବରେ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ସିଦ୍ଧୁଙ୍କୁ ନିର୍ବାଚିତ କରିଥିଲେ ହାଇକମାଣ୍ଡ। ଆଶା ଥିଲା ସିଦ୍ଧୁଙ୍କୁ ପିସିସି ଦାୟିତ୍ୱ ଦେବା ପରେ ପଞ୍ଜାବ କଂଗ୍ରେସର କନ୍ଦଳ ତୁଟିବ, ସିଦ୍ଧୁ ବନାମ କ୍ୟାପ୍ଟେନ ବିବାଦ ଥଣ୍ଡା ପଡ଼ିଯିବ। ହେଲେ ଏବେ ଏହା ଦୂର ହେବା ପରି ଲାଗୁନାହିଁ। ଆଗ ସିଦ୍ଧୁ ଥିଲେ ବିଦ୍ରୋହୀ, ଏବେ ଏହି ତାଲିକାରେ ପଞ୍ଜାବ ମନ୍ତ୍ରିମଣ୍ଡଳର ଚାରି ମନ୍ତ୍ରୀ ଖୋଲିଛନ୍ତି ମୋର୍ଚ୍ଚା। ତୃପ୍ତ ରାଜିନ୍ଦର ସିଂ ବାଜୱା କ୍ୟାବିନେଟ୍ ମନ୍ତ୍ରୀ, ସୁଖବିନ୍ଦର ସିଂ ସରକାରିଆ କ୍ୟାବିନେଟ୍ ମନ୍ତ୍ରୀ, ସୁଖଜିନ୍ଦର ସିଂ ରାନ୍ଧୱା କ୍ୟାବିନେଟ୍ ମନ୍ତ୍ରୀ, ଚରଣଜିତ ସିଂ ଚିନ୍ନି କ୍ୟାବିନେଟ୍ ମନ୍ତ୍ରୀ। ଏପରି ଅବସ୍ଥାରେ ବାଜୱାଙ୍କ ଘରେ ଟିମ୍ କଂଗ୍ରେସର ବୈଠକ ହୋଇଥିଲା। ଆଉ ନିଷ୍ପତ୍ତି ହେଲା, ପଞ୍ଜାବରେ ଯଦି କଂଗ୍ରେସକୁ ନିର୍ବାଚନ ଜିତିବାକୁ ହେବ, ତେବେ ମୁଖ୍ୟମନ୍ତ୍ରୀ ଗାଦିରୁ କ୍ୟାପ୍ଟେନଙ୍କୁ ହଟେଇବାକୁ ପଡ଼ିବ। କ୍ୟାପ୍ଟେନଙ୍କ ବିରୋଧରେ ଏହି ଚାରି ମନ୍ତ୍ରୀ ନୁହନ୍ତି, 24 ବିଧାୟକ ମଧ୍ୟ ମୁହଁ ଖୋଲିଥିବା ଦାବି କରାଯାଇଛି। ଆଗରୁ 7 ଜଣ ବିଧାୟକ କ୍ୟାପ୍ଟେନଙ୍କ ବିରୋଧରେ ମୁହଁ ଖୋଲିଥିଲେ। ସେତେବେଳେ ଏହାକୁ ବିଦ୍ରୋହର ନାଁ ଦେଇ ସ୍ୱର ଦବାଇ ଦିଆଯାଇଥିଲା। ହେଲେ ଏବେ ତୃପ୍ତ ରାଜିନ୍ଦର ସିଂ ବାଜୱାଙ୍କ ନେତୃତ୍ୱରେ ପ୍ରାୟ 30ରୁ ଅଧିକ ବିଧାୟକ କ୍ୟାପ୍ଟେନଙ୍କ ବିରୋଧରେ ଏକାଠି ହୋଇଛନ୍ତି। ଗୋଟିଏ ଦାବି, ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଗାଦିରୁ ହଟିବେ କ୍ୟାପ୍ଟେନ।
सबकी राय ये थे कुछ ये सीएम साहब को रिप्लेस होना चाहिए, नहीं तो कांग्रेस नहीं बचेगी।
कुछ ही दिनों की बात है, एक आध दिन में आप देखेंगे कि इनकी नवजोत सिंह सिद्धू जी की, जिन्हें पंजाब पॉलिटिक्स का राखी सावंत कहा जाता है, उनकी तोप का मुंह फिर कैप्टन अमरिंदर की ओर आ जाएगा और वो फिर पंजाब मुख्यमंत्री कैप्टन अमरिंदर पे वार करना शुरू कर देंगे।
କାହିଁକି ଉଠିଲା କ୍ୟାପ୍ଟେନଙ୍କୁ ହଟେଇବା ଦାବି? 2015 ଧାର୍ମିକ ଗ୍ରନ୍ଥକୁ ଅନାଦର ମାମଲା ଶୁଣାଣିରେ ବିଳମ୍ବ, ନିଶା ରାକେଟରେ ସାମିଲ ବଡ଼ମୁଣ୍ଡଙ୍କୁ ଧରାଯାଉନାହିଁ, ବିଜୁଳି କିଣା ଚୁକ୍ତିକୁ ବାତିଲ କରାଯାଉନାହିଁ, 2017 ବିଧାନସଭା ନିର୍ବାଚନର ଦାବି ପୂରଣ ହୋଇନି। 2017 ବିଧାନସଭା ନିର୍ବାଚନ ସମୟରେ ପଞ୍ଜାବ କଂଗ୍ରେସ ଯେଉଁସବୁ ପ୍ରତିଶ୍ରୁତି ରଖି କ୍ଷମତାକୁ ଆସିଥିଲା, କ୍ୟାପ୍ଟେନ କ୍ଷମତାକୁ ଆସିବା ପରେ ସେସବୁକୁ ଆଉ ଦୃଷ୍ଟି ଦେଉନାହାନ୍ତି। ଏପରି ସମୟରେ ଆସନ୍ତା ବର୍ଷ ପଞ୍ଜାବ ଯାଉଛି ବିଧାନସଭା ନିର୍ବାଚନକୁ। ଜନତା ଏହାକୁ ନେଇ ପ୍ରଶ୍ନ କରିବେ ନିଶ୍ଚୟ। ଏହାକୁ ଦେଖିବାକୁ ଗଲେ ପଞ୍ଜାବରେ କ୍ୟାପ୍ଟେନ ଅମରିନ୍ଦରଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରୁ ହଟେଇବାକୁ ସମୟର ଦାବି ସହିତ ରାଜନୈତିକ ବିରୋଧୀଙ୍କୁ ଚୁପ୍ କରାଇବା ପାଇଁ କରାଯିବା ଜରୁରୀ। ପଞ୍ଜାବ କ୍ୟାବିନେଟ୍ର ଚାରି ବିଦ୍ରୋହୀ ମନ୍ତ୍ରୀ ଏହି ବିବାଦକୁ ଚଣ୍ଡିଗଡ଼ରୁ ନେଇ ଦିଲ୍ଲୀ ଦରବାରରେ ପହଞ୍ଚାଇଛନ୍ତି। ଲାଗୁଛି ସବୁକିଛି ପଛରେ ଅଦୃଶ୍ୟ ଭାବରେ ରହିଛି ନବଜୋତ ସିଂ ସିଦ୍ଧୁଙ୍କ ହାତ। ପଞ୍ଜାବ କଂଗ୍ରେସର ବିଦ୍ରୋହୀ ନେତାଙ୍କ ଦାବି, ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ନୂଆ ଚେହେରା। କ୍ୟାପ୍ଟେନଙ୍କ ନେତୃତ୍ୱରେ ଦଳ ଲଢ଼ିବନି ଆଗାମୀ ନିର୍ବାଚନ। ଏସବୁ ଭିତରେ ପଞ୍ଜାବ କଂଗ୍ରେସର ବିବାଦ ତୁଟେଇବା ପାଇଁ ଚଣ୍ଡିଗଡ଼ରେ ପହଞ୍ଚିଛନ୍ତି ବରିଷ୍ଠ କଂଗ୍ରେସ ନେତା ହରିଶ ରାୱତ, ଅଜୟ ମାକେନ ପ୍ରମୁଖ। Bureau report, Kanak news.